ବହୁତ ହି ପ୍ରସିଦ୍ଧ ଭାଇ ଏରିଆରେ। ଆଉ ତାଠୁ ବଡ଼ ପ୍ରସିଦ୍ଧ ହେଉଛି ଏ ଜାଗାରେ ଯେଉଁ କଇଁଚ ଥାଆନ୍ତି। ଆପଣ ଯିବେ, ତାଙ୍କୁ ଖାଇବାକୁ ଆରାମସେ ଦେବେ।
ଇଏ ହେଉଛନ୍ତି ରୂପାନାଥ।
ରୂପାନାଥ, ରୂପାନାଥ କିଏ?
ସିଏ ତ ସେ ମହାଦେବ ଆଉ।
ସବୁ ମହାଦେବ, ଖାଲି ନାଁ ଅଲଗା।
ସବୁ ଏଠି ଯେତେ ଅଛନ୍ତି, ହାତ ଦେବେନି। ହଁ, ଏମିତି ଖାଏ।
କଇଁଚ ତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମୟ ସକାଳ 8ଟା ପାଖାପାଖି ହେଇଗଲାଣି, ତଥାପି ପାଗ ଟିକେ ଭଲ ଅଛି। ଏ ଯାଏଁ ଖରା ପଡ଼ିନି। ଖରା ପଡ଼ିଗଲେ ରାଇଡ଼୍ କରିବା କଷ୍ଟକର ହେଇଯାଉଛି, ଗୁଳୁଗୁଳି ଯେଉଁଭଳିଆ ହେଉଛି। ସୋ ଆମ ଗାଁ ମାର୍କେଟ ଏଇଟା, ଗ୍ରାମୀଣ ଦୈନିକ କୃଷକ ବଜାର। ରୋଡ଼ ଉପରେ ଚାଲେ ସବୁ ମାର୍କେଟିଂ, ବାର୍ଗେନିଂ। ତ ଏବେ ଆମେ ବାହାରିଛେ ଯିବା ପାଇଁ ଏଠୁ ଚମ୍ପେଶ୍ୱର, ଚମ୍ପାନାଥ ଯିବା। ପୁରାତନ ଶୈବପୀଠ ସେ ଜାଗାରେ ଗୋଟେ ଅଛି, ବହୁତ ହି ଚମତ୍କାର ଜାଗା। କଇଁଚ, ବଡ଼ ବଡ଼ କଇଁଚ ସେ ଜାଗାରେ ଆପଣ ଦେଖିବାକୁ ପାଇବେ। ଚମ୍ପାନାଥଙ୍କ ପରେ ଆମେ ଯିବା ଡାବରଖୋଲ ୱାଟରଫଲ୍। ତେଣୁ ଡାବରଖୋଲ ୱାଟରଫଲ୍ର ରାଇଡ଼୍ଟା ବି ଜବରଦସ୍ତ ହେବ, କାହିଁକିନା ବର୍ଷା ଦିନ ଚାଲିଛି, ତେଣୁ ପାଣି ଜବରଦସ୍ତ ଥିବ ବୋଲି ଆଶା। ସୋ ଦୁଇଟାକ ଜାଗା ଏକା ସାଙ୍ଗରେ କଭର କରିବା ପାଇଁ ଫିଲହାଲ ପ୍ଲାନ୍ ଅଛି। ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ ବୋଲି। ଆଗରୁ ଡାବରଖୋଲ ୱାଟର ଥରେ ଯାଇଥିଲି, କିନ୍ତୁ ଇଂରାଜୀରେ ବ୍ଲଗ୍ କରିଥିଲେ, ସେଥିଲାଗି ଟିକେ ଆଉ ଥରେ ବୁଲିବାକୁ ଯିବା। 2-3 ବର୍ଷ ପରେ ଯାଉଛି ମଣିଷ। ରାସ୍ତା ବି ବଢ଼ିଆ ହେଇଯାଇଛି ବୋଲି ଶୁଣା ହେଉଛି, ଗଲେ ଜଣାପଡ଼ିବ କ'ଣ ଷ୍ଟୋରି ଅଛି। ସୋ ଏବେ ଏଇ ଜାଗାରୁ ଟି ବ୍ରିଜ୍ ହେଇକି ଯିବା ବଡ଼ମ୍ବା, ବଡ଼ମ୍ବାରୁ ରାଇଡ଼୍ କରିକି ସିଧା ଯିବା ଚମ୍ପେଶ୍ୱର, ଚମ୍ପାନାଥ, ସେଠୁ ଦେନ୍ ଡାବରଖୋଲ। ଚଲୋ ଏବେ ଆରମ୍ଭ କରିଦେବା। ଏଇଟା ହେଲା ଆମ ଗାଁ ଗୋଲେଇ ଛକ। ଏଇଠୁ ରାଇଟ୍ ନେଲେ ଆପଣ ଯିବେ ସିଧା ବୈଦେଶ୍ୱର ଟି ବ୍ରିଜ୍। ସୋ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଟି ବ୍ରିଜ୍ଠି ଭେଟଘାଟ ହେବ। Stay tuned, keep watching. ଆରମ୍ଭ ହେଇଗଲା ବନ୍ଧୁଗଣ ଟି ବ୍ରିଜ୍। ପାଗଟା ଭଲ ଦେଇଛି, ତେଣୁ ଆଜି ଲୋକ ଟିକେ ଡେଫିନେଟଲି ଗହଳି ହେବେ, ଶନିବାରଟା। କିନ୍ତୁ ଶୁଣିଥିଲେ ଯେ ହୁଏତ 144 ଧାରା ଏଠି ଲାଗୁ ହେଇଛି, କାହିଁକି ନା ବନ୍ୟା ଜଳ ପ୍ରବେଶ କରିଥିଲା ମନ୍ଦିର ଭିତରେ ବା ମନ୍ଦିର ପରିସର ଭିତରେ, ସେଥିଲାଗି ଲୋକମାନଙ୍କ ସୁଅ ଛୁଟିଥିଲା ଦେଖିବା ପାଇଁ। ତ ତାକୁ ଆଖି ଆଗରେ ରଖିକି 144 ଧାରା ଲାଗୁ ହେଇଛି ବୋଲି ଶୁଣିଥିଲି। ଗଲେ ଜଣାପଡ଼ିବ। ପାଣି ତ ଭର୍ତ୍ତି ହେଇକି ଅଛି। ପାହାଡ଼ ପାଦଦେଶ ଯାଏଁ ପାଣି ଲାଗିଛି, କିନ୍ତୁ ଜଣାପଡ଼ୁନି ପାଣି ଭିତରକୁ ଗଲା ଭଳିଆ। ଦେଖନ୍ତୁ, ପୁରା ଘେରି ହେଇକି ଅଛି। ସେ ପାଖକୁ ଗଲେ ଜଣାପଡ଼ିବ। ବାহ, ହଁ, ଇଏ ପାଣି ପୁରା ମାନେ କହନ୍ତି ନା ଯେଉଁ କୂଳକୁ ପୁରା ଚୁମ୍ବେଇକି ଅଛି। ଭିତରକୁ ଯାଇନି, ମନ୍ଦିର ପରିସର ଭିତରକୁ ଯାଇନି, କିନ୍ତୁ ପୁରା କୂଳକୁ ଚୁମ୍ବେଇକି ଅଛି। ତା ମାନେ ଇଏ 2 ଦିନ ତଳେ ଡେଫିନେଟଲି ଆହୁରି ଅଧିକ ଥିବ। ଏବେ ଟିକେ କମିଗଲାଣି ପାଣିର ଭାରଟା, ବର୍ଷା କମିଗଲା ବୋଲି, କିନ୍ତୁ ଇଏ ଡେଫିନେଟଲି ପାଣି ଭିତରେ ପଶିଥିବ। ସେଇଥିଲାଗି ଏଠି 144 ଧାରା ଲାଗୁ କରାହେଇଥିଲା। ଏବେ ବି ବଳବତ୍ତର ଅଛି ନା ନାହିଁ ଜଣା ନାହିଁ, କିନ୍ତୁ 144 ଧାରା ଲାଗୁ ହେଇଥିଲା ଏଠି। କମିଯିବଣି ଏବେ। ସି, ଏ ସକାଳୁ ସକାଳୁ ଟି ବ୍ରିଜ୍ର ଦୃଶ୍ୟ ଇଏ। ତଥାପି ଲୋକ ହାଜର ଆସିକି ଦହିବରା ଆଳୁଦମ ବିକା ହେଲାଣି, ସେପଟେ ବେପାରୀ ଲୋକ ଆସିଗଲେଣି। ଟି ବ୍ରିଜ୍ ଖତମ ହଉ ହଉ ହିଁ ବାଁ ପଟକୁ ଚାଲିଯିବା ଟୁୱାର୍ଡ଼ସ୍ ଗୋପୀନାଥପୁର। ଗୋପୀନାଥପୁର ହେଇକି ମାଡ଼ିଯିବା ବଡ଼ମ୍ବା ଯାଏଁ। ଦେନ୍ ବଡ଼ମ୍ବାରୁ I guess 15 kilometre ପାଖାପାଖି ହେବ, 15ରୁ 20 କିଲୋମିଟର ଭିତରେ ହେବ ଚମ୍ପାନାଥ। ବାକି ସେଇଠୁ 5ରୁ 6 କିଲୋମିଟର ହେଉଛି ଡାବରଖୋଲ। ତ ଇଏ ହେଉଛି ଆଜି ଆମ ଜର୍ଣ୍ଣି। ଡାବରଖୋଲରେ ଟିକେ ଟ୍ରେକିଂ ରହିବ, ଚମ୍ପାନାଥଟା ପୁରା ମୁହଁରେ ପୁରାତନ ଶୈବପୀଠ। ସେଇଠି ଯାଇକି ଡିଟେଲରେ କଥା ହେବା ଚମ୍ପାନାଥ ମହାଦେବଙ୍କ ବିଷୟରେ। ଆସିଗଲା ବଡ଼ମ୍ବା, ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ବଡ଼ମ୍ବା। ବଡ଼ମ୍ବା ଅନ୍ୟତମ ଓଡ଼ିଶାର ପୁରାତନ ଗଡ଼ଜାତ।
ବଡ଼ମ୍ବାର ଆମେ ପ୍ରାୟ ସବୁ ଜାଗା କଭର କରିଦେଇଛେ। ବଟେରିଆ କୁହନ୍ତୁ, ବଡ଼ମ୍ବା ଜଗନ୍ନାଥ ମନ୍ଦିର କୁହନ୍ତୁ, ବଡ଼ମ୍ବା ରାଜବାଟୀ କୁହନ୍ତୁ। ବଡ଼ମ୍ବା ରାଜବାଟୀରେ ଆମର blog first of its kind. ଆଗରୁ କେହି ଭିତରକୁ ଯାଇ ବ୍ଲଗ୍ କରିନଥିଲେ, ଆମର ଫାଷ୍ଟ ବ୍ଲଗ୍ ଦେଖିପାରିବେ ବଡ଼ମ୍ବା ପ୍ୟାଲେସ୍ ଭିତର ଦୃଶ୍ୟ। ତ ବଡ଼ମ୍ବା ଗୋଟେ ଏରିଆ, ଆମେ ତାକୁ ବହେ ଘାଣ୍ଟିଛୁ। ଏଇ କେବଳ କିଛି କିଛି ଗୋଟେ ଗୋଟେ ଜାଗା ଯେଉଁଗୁଡ଼ା ଅତି ଭିତରେ ରହିଯାଇଛି, ଆମକୁ ଜଣା ନାହିଁ, ସେଇଗୁଡ଼ା କେବଳ ବାକି ରହିଯାଇଛି। ନହେଲେ Badamba and Narsinghpur have been explored like never before. Vijay Jewellery. This is Badamba market. ଛୋଟ ମାର୍କେଟଟା, ଆମ କଳାପଥର ମାର୍କେଟ ବି ବଡ଼ମ୍ବା ଛୋଟ, ବେଶୀ ବଡ଼ ନୁହଁ, କିନ୍ତୁ ବଢ଼ିଆ ଜାଗାଟା। ଆଉ ଏ ଟି ବ୍ରିଜ୍ ହେଲା ପରେ ହିଁ ଆମେ ସଟିକିନା ଗଳି ଆସୁଛୁ ଏପଟକୁ ଚାହିଁଲେ। ଆଗରୁ ନହେଲେ 60 କିଲୋମିଟର ବୁଲିକି ଆସିବାକୁ ପଡ଼ୁଥିଲା। ଚલો ମାଡ଼ିଯିବା। ଏଇ ଜାଗାରେ ସିଧା ହେଉଛି ଆପଣଙ୍କର ଚମ୍ପାନାଥ, ସିଧା ନରସିଂହପୁର ରାସ୍ତା, ଇଏ ଗୋଟିଏ ରାସ୍ତା। ହାଟଟା ଲାଗୁଛି ଆଜି କେଉଁ ଜାଗା ଇଏ ବାବାରେ, ହାଟଟା ପୁରା ରାସ୍ତା ଉପରେ ହିଁ ହେଉଛି। ଭଲ ହାଟଟି ହେଇଛି। ଜାଗାଟାର ନାଁ କ'ଣ ଖାଲି ଜାଣି ହେଉନି। ପୁରା ରୋଡ଼ ଉପରେ ହିଁ ହାଟ, ଗାଁ ହାଟ ପୁରା ଟିପିକାଲ। ଆଉ ଆଖପାଖ ଖଣ୍ଡମଣ୍ଡଳ ଏରିଆର ସବୁ ଲୋକ ଏ ଜାଗାରେ ଆସିଥିବେ। ଫ୍ରେଶ୍ ଫ୍ରେଶ୍ ପୋଟଳ, କଣ୍ଟେଇ ମଣ୍ଡି ବାଇଗଣ। ଓ, ଏଇଟା ଗୋପପୁର ପୁରା। ହଁ ଠିକ୍। ଆଉ ଲଙ୍କା ବାବା, ଜବରଦସ୍ତ ଲଙ୍କା ହେଇଛି। ଗୋପପୁର ଏ ଜାଗାଟା। ସୋ ଏଇ ଯେଉଁ ବଡ଼ କମ୍ବିଲ ରାସ୍ତାଟା, ଏଇ ବଡ଼ କମ୍ବିଲ ରାସ୍ତାରେ ଆପଣ ଗଲେ ଥେସରେଇ ୱାଟରଫଲ୍ ଯାଇପାରିବେ। ଆମେ ଯାଇଥିଲୁ ଏପଟେ। ଇଏ ହେଉଛି ଗୋପପୁର। ଆସିଗଲେ। ଇଏ ହେଉଛି ରତାପାଟ। ରତାପାଟ ପ୍ରସିଦ୍ଧ ହେଉଛି ନିମା ବାବାଙ୍କ ଆଶ୍ରମ ଲାଗି। I guess ଯେଦୂର ମୋର ମନେ ଅଛି, ପିଲାଦିନେ ଆମେ ଆସିଛୁ ଏଠିକି ଥରେ ଦୁଇଥର। ନିମା ବାବାଙ୍କ ଆଶ୍ରମ ଏଠି ଥିଲା। ନିମା ବାବା ଚାଲିଗଲେଣି ବହୁତ ଦିନ ହେଲା। ଏବେ ତାଙ୍କର ଚେଲାମାନେ ହିଁ ଆଶ୍ରମ ଚଳାଉଛନ୍ତି ବୋଧେ। କିନ୍ତୁ ଏ ରତାପାଟ ଆମ ଏରିଆରେ ବହୁତ ଫେମସ୍, କେବଳ ଫେମସ୍ ନିମା ବାବାଙ୍କ ଆଶ୍ରମ ଲାଗି। କ'ଣ ଏଇଟା ଗୋଟେ ଭାରି ବଢ଼ିଆ ତୋରଣଟେ ହେଇଛି। ମନ୍ଦିର ଫନ୍ଦିର କିଛି ଗୋଟେ ଅଛି ବୋଧେ। ୟେସ୍, ଏ ରତାପାଟ ବସିକି ପହଞ୍ଚିଗଲା। ଆଜ୍ଞା, ସେଠୁ ଆଉ ମାତ୍ର 4-5 କିଲୋମିଟର ରହିବା କଥା ଚମ୍ପେଶ୍ୱର। So let's see କେତେ ବାଟ ଏକ୍ଜାକ୍ଟଲି ରହୁଛି। କ୍ରସ୍ କରିବା ପୂର୍ବରୁ ଏଇ ରତାପାଟରେ ହିଁ ଟିକେ ବ୍ରେକଫାଷ୍ଟ କରିବାର ନିର୍ଣ୍ଣୟ ନିଆଗଲା। ଗୋଟେ ଦହିବରା ଦୋକାନ ଏଇ ଜାଗାରେ ଅଛି, ସେଇ ଜାଗାରୁ ଟିକେ ଏବେ ମାଡ଼ଟା ହେଇଯିବ ଦହିବରା। ଚલો। ଏ ଗାଁର ସବୁଠୁ I guess ସବୁଠୁ ଶେଷରେ ହିଁ ମନ୍ଦିର ଯିବାକୁ ରାସ୍ତାକୁ ଅବସ୍ଥିତ। ପାଖାପାଖି 3 ବର୍ଷ ତଳେ ଫାର୍ଷ୍ଟ ଏ ଜାଗାଟାକୁ ମୁଁ ଆସିଥିଲି ପରିବାର ସହିତ, ଜାଣିବାକୁ ପାଇଥିଲି ଯେତେବେଳେ। ସେତେବେଳେ ବ୍ଲଗିଂ ଫ୍ଲଗିଂ କିଛି ହେଉନଥିଲା, ଜଷ୍ଟ ଏମିତି ଆମେ ବୁଲୁଥିଲୁ, ଭ୍ରମଣ ପ୍ରେମୀ ଆମେ ସମସ୍ତେ। ତ ଏବେ କିନ୍ତୁ ବ୍ଲଗ୍ କରିବା ପର୍ପଜ୍ରେ ଆସିଛେ। ଦେଖିବା ଏକ୍ଜାକ୍ଟଲି, ବୁଲିବା, ତାର ଇତିହାସ ବିଷୟରେ ଜାଣିବା, ବ୍ଲଗ୍ କରିବା, ଆପଣମାନଙ୍କୁ ଜଣେଇବା, ଦେନ୍ ଆପଣମାନେ ତାକୁ ସେୟାର କରିବେ ସମସ୍ତଙ୍କ ସହିତ। ହେଇଗଲା। ୟେସ୍, ଏଇଟା ହେଉଛି ଚମ୍ପାନାଥ ମନ୍ଦିରକୁ ରାସ୍ତା। 0 କିଲୋମିଟର ଲେଖା ହେଇଛି ଏ ଜାଗାରେ। ତାର ଏଣ୍ଟ୍ରି ବି ହେଉଛି, ତାର ଏଣ୍ଟ୍ରି ବି ଏଠି ହେଉଛି। ଏଇଟା ହେଉଛି ତାର ଏଣ୍ଟ୍ରି। ନୂଆ ଏଣ୍ଟ୍ରି ଗୋଟେ ତିଆରି ଚାଲିଛି, ଦେଖିକି ଯାହା ଜଣାପଡ଼ୁଛି। ଏଇ ଜାଗାରୁ ଟିକେ ବିସ୍କେଟ୍ କିଣା ହେଲା ଏବଂ ସାମ୍ନାରେ ଆମର ମନ୍ଦିର ଚମ୍ପାନାଥ। ଗାଡ଼ି ଲଗେଇଦେବା ଆଗ। ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଆସିକି ଆଜି ପହଞ୍ଚି ଯାଇଛେ। ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, ହେଉଛନ୍ତି ଚମ୍ପାନାଥ ମହାଦେବ, ବହୁତ ହି ପ୍ରସିଦ୍ଧ ଭାଇ ଏରିଆରେ। ଆଉ ତାଠୁ ବଡ଼ ପ୍ରସିଦ୍ଧ ହେଉଛି ଏ ଜାଗାରେ ଯେଉଁ କଇଁଚ ଥାଆନ୍ତି। ଆପଣ ଯିବେ, ତାଙ୍କୁ ଖାଇବାକୁ ଆରାମସେ ଦେବେ, ଆପଣଙ୍କ ହାତରୁ ଆରାମସେ ଆସିକି ଖାଇବେ ସେମାନେ। ସୋ କଇଁଚ ଆଉ ମାଛ ବୋଥ୍ ମଜା ଲାଗେ ସେ ଜିନିଷଟା ଦେଖିବା ପାଇଁ। ବିସାଇଡ୍ ସେଇଟା ହେଉଛି ଗୋଟେ ବହୁତ ହି ପୁରାତନ ଶୈବପୀଠ, ଫୁଟାଲିଙ୍ଗ ବି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆଜି ଯାଏଁ ବୁଝା ପଡ଼ିଲାନି କି ମୁଁ ବୁଝିପାରିଲିନି ଯେ ସବୁଆଡ଼େ ଶିବଲିଙ୍ଗ, ସବୁଆଡ଼େ ଶିବଲିଙ୍ଗ ସମାନ, ସବୁଆଡ଼େ ଫୁଟା ଲିଙ୍ଗ ବି, କିନ୍ତୁ ଗୋଟେ ଲିଙ୍ଗ ମାତ୍ରାଧିକ ଭାବରେ ପ୍ରସିଦ୍ଧ, ଆଉ ଗୋଟେ ଲିଙ୍ଗ କମ୍ ପ୍ରସିଦ୍ଧ। ଗୋଟେ ଗୋଟେ ଶିବଲିଙ୍ଗ ବିଷୟରେ, ଗୋଟେ ଗୋଟେ ମନ୍ଦିର ବିଷୟରେ ଲୋକମାନେ ଜାଣି ବି ନାହାନ୍ତି। ତ ସେଇ ଗୁତ୍ଥିଟା ମୁଁ ଆଜି ଯାଏଁ ତାକୁ ସଲ୍ଭ କରିପାରିଲିନି କି ନନାମାନେ ବି ଆଜି ଯାଏଁ ତାକୁ କହିପାରୁନାହାନ୍ତି। ତା ବାଦେ ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ମନ୍ଦିର ଗୁଡ଼ାକର ନାମକରଣ, ସେ ନାମକରଣ କେମିତି ହୁଏ, ସେଇ ଗୁତ୍ଥିଟା ବି ମାନେ ତାକୁ ସମାଧାନ କରିବା କଷ୍ଟକର ବ୍ୟାପାର। ବଟ୍ ଏନିୱେ, ଛାଡ଼ନ୍ତୁ, ଆମ ଦାୟିତ୍ୱ ହେଲା ଆପଣମାନଙ୍କୁ ଭଲ ଭଲ ଜାଗା ବୁଲିକି ଦେଖେଇବା। ସୋ ସେଇ ପ୍ରୟାସଟା ଜାରି ରହୁ, ଯତ୍କିଞ୍ଚିତ ଇତିହାସ ଆମେ ବାହାର କରି ଚାଲିଥିବା। Stay tuned.
ପୂଜାରୀ ଅଛନ୍ତି, ଉଠେଇ ଦିଅନ୍ତୁ।
ସୋ ଜଷ୍ଟ ପ୍ରବେଶ କରୁ କରୁ ଏ ଜାଗାରେ ଭଲ ହନୁମାନଙ୍କ ମନ୍ଦିରଟିଏ ଅଛି, ଭଲ ହନୁମାନଙ୍କ ମୂର୍ତ୍ତିଟିଏ ବି ଅଛି। ପୂର୍ବରୁ କୋଭିଡ଼ ଟାଇମ୍ରେ ଆମେ ଆସିଥିଲେ, ସେଥିଲାଗି ଦର୍ଶନ ମିଳିନଥିଲା, ବଟ୍ ଏବେ ଦର୍ଶନ ମିଳିଗଲା। ବଢ଼ିଆ ଭଲ ମୂର୍ତ୍ତି ହେଇଛି ଏ ଜାଗାରେ ଆକ୍ଚୁଆଲି। ତ ଏରିଆଟା ବହୁତ ଡେଭଲପ୍ ହେଇଗଲାଣି ଆକ୍ଚୁଆଲି, ଧୀରେ ଧୀରେ ପାର୍କ ଫାର୍କ ହେଇଗଲାଣି, ଦୋଳି ଗୋଟେ ଲାଗିଛି। ଧୀରେ ଧୀରେ ଡେଭଲପ୍ ହେଲା ପରେ ଏ ଜାଗାଟା ବହୁତ ଭଲ ଦେଖାହେଉଛି। ସୋ ଏଇ ହେଲା ମୁଖ୍ୟ ମନ୍ଦିର, ଫୁଟାଲିଙ୍ଗ। ଇଏ ପଶ୍ଚିମମୁଖା କି ପୂର୍ବମୁଖା ସେଇ ଆଇଡ଼ିଆଟା ନାହିଁ। ପୂର୍ବଥର ଆମେ ଯେତେବେଳେ ଆସିଥିଲେ ସେ ସମୟରେ ବନ୍ଦ ଥିଲା ସବୁ। ଏବେ ଧୀରେ ଧୀରେ ଖୋଲିଗଲାଣି। ତେଣୁ ଖୋଲିଯିବା ପରେ ସେ ଗୋଟେ ନୁହଁ, ବହୁତ ଗୁଡ଼ିଏ ମନ୍ଦିରର ସମାବେଶ ଏ ଜାଗାରେ। ଯଜ୍ଞକୁଣ୍ଡଟା ଏପଟେ। ଏଇ ଜାଗାରେ ଅଛନ୍ତି ନା ନାଇଁ? କିଏ ଗଣେଶ ଅଛନ୍ତି ନାଇଁ କି?
ଓ।
ଗଣେଶ ଆଉ କିଏ?
ଗଣେଶ। କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ହଁ।
ଏ ପୁରୁଣା ପୁରୁଣା ମୂର୍ତ୍ତି ବୋଧେ ନାଇଁ କି? ହଁ, ଠିକ। ଆଉ
ହରି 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 ସର୍ବାରିଷ୍ଟ।
ଏପଟେ ରହିଲେ ଆମର ନା, ଏପଟେ କିଏ ଅଛନ୍ତି?
ହଁ, କହିଲେ।
ଏପଟେ କିଏ ଅଛନ୍ତି? ଶ୍ରୀ ବିଷ୍ଣୁ କି?
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ ଆଉ
ସୂର୍ଯ୍ୟନାରାୟଣ, ତାଙ୍କ ସ୍ତ୍ରୀ ଛାୟା ଦେବୀ।
ଆଚ୍ଛା, ଛାୟା ଦେବୀ। ଏ ପୁରୁଣା ମୂର୍ତ୍ତି ଭଳିଆ ଲାଗୁଛନ୍ତି ତ।
ପୁରୁଣା ମୂର୍ତ୍ତି, ବହୁତ ଦିନ ପୁରୁଣା ମନ୍ଦିର।
ସୂର୍ଯ୍ୟନାରାୟଣ।
ଦେବୀ, ଛାୟା ଦେବୀ।
ଛାୟା ଦେବୀ, ଠିକ। ସୂର୍ଯ୍ୟନାରାୟଣ ଆଉ ଛାୟା ଦେବୀ। ଏଇପଟେ ବି ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, କିନ୍ତୁ ଏ ମନ୍ଦିର ପୁରାତନ ମନ୍ଦିର ବନ୍ଧୁଗଣ। ଏଇ ବାହାରେ ଯେଉଁ ମୂର୍ତ୍ତି ଗୁଡ଼ା ଅଛି, ସେଗୁଡ଼ା ଦେଖିଲେ ଆପଣମାନେ ଜାଣିପାରିବେ ଯେ ପୁରାତନ ବୋଲି। ସୋ ମନ୍ଦିରର ପୂଜକ ସୀତାକାନ୍ତ ରଥ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ସେ ଆମକୁ ଏ ଯେତିକି ଏଇ ଜାଗାରେ ଅଛନ୍ତି ଶିବଲିଙ୍ଗ, ସବୁ ବିଷୟରେ ଟିକେ ଟିକେ ବୁଝେଇଦେବେ। ନା, ଇଏ କିଏ?
ଇଏ ହେଉଛନ୍ତି ରୂପାନାଥ।
ରୂପାନାଥ। ରୂପାନାଥ କିଏ?
ସିଏ ତ ସେ ମହାଦେବ ଆଉ।
ସବୁ ମହାଦେବ, ଖାଲି ନାଁ ଅଲଗା।
ସବୁ ଏଠି ଯେତେ ଅଛନ୍ତି ସବୁ ମହାଦେବ।
ସବୁ ମହାଦେବ।
ଏଠି ଆଉ କେହି ନାହାନ୍ତି। ଆସନ୍ତୁ।
ଆଜ୍ଞା। ଇଏ?
ଇଏ ହେଉଛନ୍ତି ଚମ୍ପାନାଥ।
ଇଏ ଚମ୍ପାନାଥ।
ଗୋପୀନାଥ, ଗୋପୀନାଥ।
ସରି, ଗୋପୀନାଥ। ହୁଁ।
ହଁ, ଦଦେଇ।
ଏଇ ଯୋଉ ମୂର୍ତ୍ତି, ଏ ତ ବହୁତ ପୁରୁଣା ମୂର୍ତ୍ତି ଭଳିଆ ଦେଖାଯାଉଛି। ଇଏ କାହା ମୂର୍ତ୍ତି?
କୋଉଟା କହିଲେ?
ଏଇଠି ଏଇ ଯୋଉ ମୂର୍ତ୍ତିଟା, ସେଇ ମୂର୍ତ୍ତିଟା।
ଇଏ ଗଣେଶ।
ଗଣେଶ।
ମଲା, ମୁଁ ପାରୁନି।
ପୁରୁଣା ମୂର୍ତ୍ତି ନୂଆ ମୂର୍ତ୍ତିର ସମ୍ମିଶ୍ରଣ। ଇଏ?
ଇଏ ହେଉଛି ନାଗମୂର୍ତ୍ତି। ଇଏ ହେଉଛି ଆମର ଲିଙ୍ଗରାଜଙ୍କର ମୂର୍ତ୍ତି।
ଲିଙ୍ଗରାଜଙ୍କର।
ଲିଙ୍ଗରାଜ।
ଯାହା ହଉ, ଇଏ ବି ପୁରୁଣା। ସେଇ ଜାଗାରେ ଏଇ ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ, ପୁରୁଣା ଗୁଡ଼ା ମୂର୍ତ୍ତି।
ହଁ, ସେ ସବୁ ପୁରୁଣା। ହଁ, ଏଇ ଜିନିଷ ଗୁଡ଼ାକୁ ଆମେ ଆଉ ଚିହ୍ନି ପାରିବୁ କି?
ଚିହ୍ନି ପାରିବେନି।
ଆଉ ଚିହ୍ନିବୁ, ଆପଣ ତ ଚିହ୍ନି ପାରିବେ ନା, ଆମେ କଣ ଚିହ୍ନିବୁ?
ଇଏ ଏପଟେ ସବୁଆଡୁ ଗୋଟେ ଗୋଟେ ଶିବଲିଙ୍ଗ ଆଣିକି ମାନେ ଲୋକନାଥ।
ଇଏ ଲୋକ। ଲୋକନାଥ।
ସୋ ଜଣେ ଭକ୍ତ ଏ ଜାଗାକୁ ଆସିଲେ ସମସ୍ତଙ୍କର ଏକାଥରେ ଦର୍ଶନ କରିପାରିବ ନାଇଁ କି?
ସେ ଅଷ୍ଟଶମ୍ଭୁ ପରା।
ଅଷ୍ଟଶମ୍ଭୁ ଅଛନ୍ତି ଏ ଜାଗାରେ।
ଏଇଠି ଅଷ୍ଟଶମ୍ଭୁ ଚାରିପଟେ ଯାକ। ଆଉ ମେନ୍ ଠାକୁର ରହିଲେ ଏଇଠି।
ଇଏ ହଉଛନ୍ତି ଚମ୍ପାନାଥ, ଠିକ।
ଚମ୍ପାନାଥ।
ଇଏ କିଏ?
ଏତିକି ମୂର୍ତ୍ତି।
ବଡ।
ହଁ।
ବା।
ଆଉ ସାପ, ଆମେ ଜାଗର ଦିନ କେହି ଆସିନଥିଲେ। ମୁଁ ବସିଛି, ମୋ ପୂଜାରୀ ବସିଛି। ଦିଟା ନାଗ ସେ ଖେଳି ଖେଳି ଆସୁଛନ୍ତି। ମୁଁ କହିଲି, ବିନା ଭାଇ, କିରେ ସାପ ଯୋଡ଼େ କୁଆଡ଼େ ଆଇଲେଣି? କହିଲା, ମୁଣ୍ଡିଆ ମାରେ। ପୁରା ଫଣା ଟେକିକି ଆସୁଛନ୍ତି। ମୁଣ୍ଡିଆ ଟିକେ ମାଇଲୁ। କହିଲି, ପ୍ରଭୁ, କିଆ ଏମିତି ଆମକୁ ହଇରାଣ କରୁଛୁ? ଦି ପଇସା ପାଇଁ ଆସିଛୁ। ସେଇଠୁ ଉଭେଇଗଲେ।
ଗଲେ।
ହଁ, ପଳେଇଲେ। ଏ କଇଁଛ ଗୁଡ଼ାକ ବି ସେଇଆ।
ହଁ, ଇଏ ବି ଆଉ ଜଣେ ସେ ସେମିତି ଶିବ।
ସେଇ ଶିବ।
ସେଇ ଶିବ, ସବୁ ଶିବ।
ସବୁ ଶିବ।
କିନ୍ତୁ ଏଇ ଗୁଡ଼ା ଆପଣ ଦେଖିଲେ ଜାଣିପାରୁଥିବେ ଯେ ଆକ୍ଚୁଆଲି ମନ୍ଦିର କେତେ ପୁରୁଣା।
ନା, କଣ କରିବା?
ଇଏ ବି ଶିବ।
ସିଏ ହଉଛି ଶିଳୁପା।
ଶିଳୁପା।
ହଁ, ସେ ପଥର ମୂର୍ତ୍ତି।
ହଁ, ପଥର ମୂର୍ତ୍ତି, ଠିକ।
ଆମର ଯୋଉ ଠାକୁର, ସିଏ ହଉଛନ୍ତି ଫୁଟା।
ଫୁଟାଲିଙ୍ଗ।
ଫୁଟାଲିଙ୍ଗ। ତାଙ୍କୁ କେହି ଗଢ଼ି ନାହାନ୍ତି। ସେ ମହିରାବଣ ଅମଳରୁ ସେ।
ମହିରାବଣ ଅମଳରୁ?
ମହିରାବଣ ଅମଳରୁ। ସେତେବେଳେ ଆମେ ମା ଜନ୍ମ ହେଇନଥିବୁ କି ଆମ ପେଟରେ ଆମେ ନଥିବୁ।
ମହିରାବଣ ଅମଳ କୁଆଡ଼େ ହେଲାଣି ଆଉ କେତେ ଆଉ।
ସେ କାଳର କଥା।
ତ ଏଇଭଳି ବିଭିନ୍ନ ପ୍ରକାରର ଶିବଲିଙ୍ଗ ଏଇ ଜାଗାରେ ଅଛି। ଇଏ ବି ଗୋଟେ ଶିବଲିଙ୍ଗ। ଗୋଟେ ସବୁ ସ୍ଥାପିତ ଲିଙ୍ଗ।
ହଁ।
ବାଣାଲିଙ୍ଗ ଯୋଉଗୁଡ଼ା କୁହାଯାଏ।
ବାଣାଲିଙ୍ଗ ନା, ଏଠି ବାଣାଲିଙ୍ଗ ନୁହେଁ।
ଆଉ?
ସେ ମହିରାବଣଙ୍କର ଆସ୍ଥାନ ଏଟା।
ଆଚ୍ଛା, ମହିରାବଣଙ୍କର ଆସ୍ଥାନ, ବୁଝିଗଲି। ଇଏ ହଉଛି ବନ୍ଧୁଗଣ ପରିସର।
ଏଠି ଗୋଟେ ଅଛନ୍ତି ଠାକୁର। ସବୁଠି ନାଗ ଅଛନ୍ତି।
ସବୁଠି ନାଗ ଅଛି।
ସବୁଠି ନାଗ।
ସବୁ ଜାଗାରେ।
ମହାଦେବ।
ମହାଦେବ।
ସେ ସବୁ ରଖୁଛନ୍ତି। ଚାଲନ୍ତୁ, ଏପଟେ ବୁଲିକି ଆସିବା।
ଏଇଟା ହଉଛି ମନ୍ଦିର ପରିସରଟା ପୁରା।
ହଁ।
ନାଇଁ କି? ତ ଏଇ ମନ୍ଦିର ଆକ୍ଚୁଆଲି କିଏ ତିଆରି କରିଥିଲେ? ବଡ଼ମ୍ବା ରାଜା?
ନାଇଁ।
ଆଉ?
ସେ ମହିରାବଣ
ନାଇଁ, ମହିରାବଣ ଅମଳରୁ ତ ଠାକୁର ଅଛନ୍ତି। ମନ୍ଦିରଟା କେବେ ତିଆରି ହେଇଥିଲା? କିଏ ତିଆରି କରିଥିଲେ?
ସିଏ ଆମେ କହିପାରିବୁନୁ, ସେ ଆମ ନରସିଂହପୁର ରାଜା।
ନରସିଂହପୁର ରାଜା।
ରାଜା।
ଆଚ୍ଛା, ହଁ, ମତେ ସେଇଆ ଲାଗେ।
ତ୍ରିଲୋଚନ ସିଂହଦେବ ମରିଗଲେଣି। ତାଙ୍କ ବାପା ଯିଏକି ନରସିଂହପୁର ରାଜବାଟୀରେ ତାଙ୍କର ଫଟୋ ବି ଅଛି ଆଜି ପର୍ଯ୍ୟନ୍ତ, ସିଏ ତିଆରି କରିଛନ୍ତି।
ୟାକୁ ତିଆରି କରିଥିଲେ। ଠିକ।
ଏଇ କଇଁଛ କୁଆଡ଼େ ଯିବେନି, 560 କଇଁଛ ଅଛନ୍ତି।
560 କଇଁଛ?
560, ମାଛ 5 ଗାଡ଼ି।
ବୋପାଲୋ। ଏଇ ଜାଗାରେ ଦେଖନ୍ତୁ ବନ୍ଧୁଗଣ, ଏଇ କୁଣ୍ଡକୁ ଦେଖିଲେ ବି ଜାଣିପାରୁଥିବେ ଏ ପୁରାତନ
ଏ ଯୋଉ ପଥର ମୂର୍ତ୍ତି ଅଛି, ଏଟା କଣ ଆମେ ଚିହ୍ନି ପାରିବା?
ଚିହ୍ନି ପାରିବେନି ତ ଆଉ।
କଣ ଜାଣିବା ଯେ କଣ କହିବା?
ରଙ୍ଗ କରିକି ଖାଲି ତାକୁ ରଖା ହେଇଛି। ଆଉ ଏଇ ଜାଗାରେ ଅଛନ୍ତି ବୋଧେ କଇଁଚ ଗୁଡ଼ା, ନାଇଁ କି?
ଏଇଠି।
ମାଛ, କଇଁଚ ବନ୍ଧୁଗଣ ଏଇ ଜାଗାରେ ଭର୍ତ୍ତି।
ଏଇଠି ପ୍ରବଳ ଦେଖୁନାହାନ୍ତି ଏଇଠି। ଖାଲି ଗୋଟେ ବିସ୍କୁଟଟେ ପକେଇଦବ 10 ଟଙ୍କିଆ।
ମୁଁ ଆଣିଛି।
ଆଣିଛନ୍ତି, ପକାନ୍ତୁ।
ପକେଇବାକୁ ଆଣିଛି।
ଦେଖିବେ, ହାତ ଦେବେନି। ହଁ, ଏମିତି ଖାଇବେ ସବୁ।
ଏଇଠି ଆସିଗଲା। ସେଠି ମାଛ।
ମାଛ ଏଠି ଦେଖୁନାହାନ୍ତି। ଅଳ୍ପ ମାଛ।
ଏଠି କଇଁଚ, ମାଛ ବି ଆସିଗଲେ।
ହୁଁ, ସବୁ ଏଇ କଇଁଛ ଦେଖୁନାହାନ୍ତି, କେମିତି ତୀର ଭଳିଆ ମାରିକି ଆସୁଛନ୍ତି।
ଖାଲି ଶୁଣିବାର ଅଛି। ଠିକ, ବାବାରେ।
ଏଇଠି ଗୋଟେ କଇଁଛ।
ଏଠି ଆଉ ଗୋଟେ କଇଁଚ ଆସିଗଲା ଏପଟେ।
ଏଇଠି ଆହୁରି ଗୋଟେ ଦେଖନ୍ତୁ ଆପଣ ଆଗକୁ।
ଏପଟେ ଗୋଟେ ଆସିଗଲା ଦେଖନ୍ତୁ। ବାଇକ୍ ସାବାଇଶ, ଗୋଟେ ବିଶାଳ ମାଛ ଆସିଛି ଦେଖନ୍ତୁ ଏଇ ଜାଗାରେ। ବାବାରେ ବାବାରେ।
ଏବେ ଦି ଗାଡ଼ି।
ହଁ।
ଦି ଗାଡ଼ି, ଏ ଦିଟା ଲୋଦରରେ ମାଛ ଗଲେ, ଆହୁରି ଅଛନ୍ତି 5 7 ଲୋଦର। କଣ ଅଳ୍ପ ପାଣି ଅଛି କି? ଆପଣ ବୁଡ଼ିଯିବେ।
ହୁଁ, ବହୁତ ପାଣି ଆଉ ଜଣା ପଡୁଛି ଆଉ।
କାନ୍ଧରେ ଆଉ ଜଣେ ବସିଲେ ବି ସେ ବି ବୁଡ଼ିବ। ଏ ଜେସିବି ଘର।
ଏଇଟା ବଡ ଆକ୍ଚୁଆଲି କଇଁଚଟା ହେଇଛି ଦେଖନ୍ତୁ, ବିଶାଳ କଇଁଚଟା। ଏଇ ଆଉ ଗୋଟେ ଦିଆଯାଉ ଦେଖି।
ସାର୍, ତଳେ ପଡ଼ିଛି ଯୋଡ଼େ ବିସ୍କୁଟ।
ଯିବା।
ଖାଇବ, ଖାଇବା ତ।
ସେ ବନ୍ଧୁଗଣ, କଇଁଚ ବା ବଢ଼ିଆ ଲାଗିଲା, କିନ୍ତୁ ମଜା ଲାଗିଗଲା। କେତେ କେତେ କଇଁଚ ହେଇଛି ଦେଖୁଛନ୍ତି। ଏବେ ମୁଖ୍ୟ ମନ୍ଦିର ଭିତରକୁ ଯିବା।
କମ।
ହଁ ବା।
ସବୁ ତ
ସବୁ ଜାଗା ପଳେଇ ଆସିଲେ। ଏବେ ଯେତେବେଳେ ହଲଚଲ ବେଶୀ ହେଲା, ଆଗରୁ ବେଶୀ ଆସିନଥିଲେ, ଏବେ ହଲଚଲ ହେଲା ପରେ ସବୁ ଜାଗା କଇଁଚ ମାଡ଼ି ଆସିଲେ। ବଡ଼ ବଡ଼ କଇଁଚ ହେଇଛନ୍ତି ଏ ଜାଗାରେ ଦେଖନ୍ତୁ।
ବେଢ଼ା ବନ୍ଦ ହେଇଯିବ ନନା।
ହଁ, ଚାଲନ୍ତୁ।
ଯାଆନ୍ତୁ, ମୁଁ ବାହାରେ ବସିଛି, ପୂଜାରୀ ନନା ମୋର ଅଛନ୍ତି।
ଆଚ୍ଛା।
ଏଇ ବାଟେ ଯାଆନ୍ତୁ।
ଏଇ ପଥର ଗୁଡ଼ା ବି ଦେଖିବେ କେତେ ପୁରୁଣା ଇଏ। See,
ଆମେ ଆଉ ଚିହ୍ନି ଚିହ୍ନି।
ଚିହ୍ନି ହବନି। ନା, ଏ ମନ୍ଦିର କେତେ ପୁରୁଣା ହବ?
ଆଜ୍ଞା?
ମନ୍ଦିର କେତେ ପୁରୁଣା ହବ?
ଆଜ୍ଞା, କାହିଁ ଆଜ୍ଞା, ସେ ଦ୍ୱାପର ଶେଷ ଭାଗ।
ନାଇଁ, ଶିବଲିଙ୍ଗ ବହୁତ ଦିନ ହେଲା ଅଛନ୍ତି।
ଆଜ୍ଞା।
କିନ୍ତୁ ଏଇ ମନ୍ଦିର ତଥାପି 200, 250, 300 ନା ଅଧିକା?
ବାଣେଶ୍ୱର କୀର୍ତ୍ତି, ବାଣେଶ୍ୱର ରାଜତ୍ୱ କରୁଥିଲା ବାଣାସୁର। ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ ହେଇଥିଲା। ଆଉ ତାଙ୍କରି ସାଙ୍ଗରେ ଯୁଦ୍ଧ ହେଇଥିଲା। ସେ ଉଷା କନ୍ୟାକୁ ଶ୍ରୀକୃଷ୍ଣଙ୍କ ନାତି ଗ୍ରହଣ କରିଥିଲେ। ତେଣୁ ବାଣାସୁର କ୍ରୋଧ ହେଇକି ଯୁଦ୍ଧ ଆରମ୍ଭ କରିଥିଲା। ଶେଷରେ ଶ୍ରୀ ଭଗବାନଙ୍କ ପାଖରେ ହାରିଯାଇ ପ୍ରାର୍ଥନା କରିଥିଲା ଯେ ଆପଣ ଏବଂ ଶିବ ଏବଂ ଉଭୟଙ୍କୁ ମୁଁ ସେବା କରିବି। ଏଇ ଜାଗାରେ ଠାକୁର ଶିବ ଏବଂ ବିଷ୍ଣୁ ଏକ ଅଙ୍ଗରେ ରହିଛନ୍ତି।
ଏଇ ଜାଗାରେ?
ଏଇ ଜାଗାରେ।
ଇଏ ପାତାଳ ଫୁଟା ଠାକୁର।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ବାଣେଶ୍ୱର ମହାଦେବ ଅଛନ୍ତି ଏଠି ନରସିଂହପୁରରେ, ସେ ମହାନଦୀ କୂଳ ଉପରେ।
ଆଜ୍ଞା ହଁ।
ଜାଣିଛନ୍ତି ନା ନାଇଁ?
ବାଣେଶ୍ୱର ଆଜ୍ଞା।
ନାଇଁ, ଗୋକୁଳାନନ୍ଦ ନୁହଁ, ଏପଟେ ନରସିଂହପୁର ଉପରେ।
ନରସିଂହପୁର ବାଣେଶ୍ୱର।
ବାଣେଶ୍ୱର, ହଁ, ସେଟା।
ବାଣେଶ୍ୱର, ସେ ବାଣାସୁର ସେଟା ଗଡ଼ ବାନ୍ଧିକି ରହିଥିଲା।
ହଁ, ସେଠି ଗଡ଼ ବାନ୍ଧିକି ରହିଥିଲା, ବାଣେଶ୍ୱର ଗାଧି ଏଟାକୁ କହୁଛନ୍ତି, ଠିକ। ଆଜ୍ଞା, ହଉ।
ହଉ, ରାମ ରାମ।
ହଉ, ଯାଆନ୍ତୁ ମନ୍ଦିର।
ଏଇଟା ମୁଖ୍ୟ ମନ୍ଦିର ଆମର। ମନ୍ଦିର ଖୋଲା ଅଛି। ଏପଟେ ବି ଗୋଟେ ଶିବଲିଙ୍ଗ ଭାଇ, ଶିବଲିଙ୍ଗ ବହୁତ ଏଇ ଜାଗାରେ ଆକ୍ଚୁଆଲି। ମନ୍ଦିର ତ ଆମର ଟିପିକାଲ କଳିଙ୍ଗା ଷ୍ଟାଇଲ ଆର୍କିଟେକ୍ଚର, ସେଇଭଳି ଗଢ଼ଣୀ। ଭିତରେ ବି ବହୁତ ଦେବାଦେବୀ ଅଛନ୍ତି ଆକ୍ଚୁଆଲି ଏଇ ଜାଗାରେ। ଚମତ୍କାର ଜାଗା ଇଏ ଆକ୍ଚୁଆଲି, ପୁରାତନ ଚମତ୍କାର ଜାଗା। ୱାଓ।
ଶ୍ରୀ ଚମ୍ପାନାଥ ଦେବ, ଚମ୍ପାନାଥ ମହାପ୍ରଭୁ। ଓମ୍ ଶ୍ରୀ ଚମ୍ପି ଚମ୍ବିମଳ ପରିଚୟାନ କୋମଳାତ୍ମନେତ୍ରಂ ଶ୍ରୀ ଶମ୍ଭୋ ଦିବ୍ୟରୂପಂ ହରିହରମଳಂ ପଞ୍ଚବକ୍ତ୍ରಂ ମାଣିକ୍ୟಂ ଦେବं ପବିତ୍ରಂ।
ଏପଟେ ରହିଲେ ଆମର ଚମ୍ପାନାଥ ମହାଦେବ।
ତାଣ୍ଡବं ଯୋଗଯୁକ୍तं ବାମେ ଶଙ୍ଖପିନାକୀ ସକଳଦଳଯୁକ୍तं ପାର୍ବତୀ।
ଇଏ ହେଲେ ଭାଇ ଚମ୍ପାନାଥ ମହାଦେବ ଫଟଲିଙ୍ଗ। ଭିତରଟା ଟିକେ ବହୁତ କ୍ଲମଜି କ୍ଲୋଜ। ଇଏ ହେଲେ ମହାଦେବ।
ଆନନ୍ଦ।
ସୋ ଏଇ ଥିଲା ବନ୍ଧୁଗଣ ଆମ ପାଇଁ ଚମ୍ପାନାଥ ମହାଦେବଙ୍କର ମନ୍ଦିର। ତ ସବୁ ଜାଗାରେ ପ୍ରାୟ ସେଇ ଲିଜେଣ୍ଡଟା ହିଁ ବା ୟା ପଛରେ ଯେଉଁ ଆପଣଙ୍କର କିମ୍ବଦନ୍ତୀ ଥାଏ, ସେଇ ଜିନିଷଟା ହିଁ ରୁଲ୍ କରେ, ପ୍ରିଭେଲ୍ କରେ ମୋଷ୍ଟ ଅଫ୍ the ଜାଗାରେ, କାରଣ ସେଇ ଜିନିଷଟା ହିଁ ଲୋକମାନଙ୍କୁ ବେଶୀ ଆଟ୍ରାକ୍ଟ କରାଏ। As usual, history is kind of missing. ହାଲକା ଫୁଲକା ଟିକେ କିଏ କହୁଛନ୍ତି ଯେ ଏକ୍ସ ହେଇପାରେ, ୱାଇ ହେଇପାରେ, ଜେଡ୍ ହେଇପାରେ, ବଟ୍ ସେଇ ଜିନିଷଟା ମିସିଂ। ବଟ୍ ଏଇ ଜିନିଷ ମାନେ ମୂର୍ତ୍ତିକି ଦେଖିକି ଲାଗୁଛି ଯେ ଡେଫିନେଟଲି ମନ୍ଦିର ଓଲ୍ଡ, 200, 250 କି 300 ବର୍ଷ ପୁରୁଣା ତ ମିନିମମ୍ ହେଇଥିବ କି ତାଠୁ ବି ପୁରୁଣା ହେଇପାରେ। ଆଣ୍ଡ ନରସିଂହପୁର ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି। ବଡ଼ମା ନରସିଂହପୁର ରାଜାମାନଙ୍କ ଦ୍ୱାରା ବହୁତ ଏ ଜାଗାରେ ଏଇଭଳି କଳା ସ୍ଥାପତ୍ୟ କୀର୍ତ୍ତିରାଜି ସ୍ଥାପନ ହେଇଛି। ସେ ଜାଗାଟି ବହୁତ ଭଲ, ଆସନ୍ତୁ, କଇଁଚମାନଙ୍କୁ ଖାଇବାକୁ ଦିଅନ୍ତୁ, ଭଲ ଲାଗିବ। ଆଣ୍ଡ ଇନ୍ ଆଣ୍ଡ ଆରାଉଣ୍ଡ ବହୁତ ଲୋକ ଏ ଜାଗାକୁ ଆସନ୍ତି। ଜାଗର ଫାଗର ଯେମିତି ଏ ଜାଗାରେ ବହୁତ ପ୍ରସିଦ୍ଧ, ସେଇଭଳି ବହୁତ ପ୍ରସିଦ୍ଧ ଏ ଜାଗାରେ ଚାଲିଛି। ଖରାର ପ୍ରାଦୁର୍ଭାବ ବଢ଼ିଗଲାଣି, ଆଜି ଭାବିନଥିଲି ଏତେ ଖରା ହେବ ବୋଲି। ସୋ ଚାଲନ୍ତୁ, ଏବେ ଆଉ ଗୋଟେ ନୂଆ ଜାଗାକୁ ଯିବା ଏ ଜାଗାରୁ। Until the next video, please stay tuned, take care and bye bye. ଯଦି ଭଲ ଭଲ ଲାଗୁଛି ଭିଡ଼ିଓ, ଦେନ୍ ଟିକେ ଡେଫିନେଟଲି ଲାଇକ୍ ଆଉ ସେୟାର କରୁଥିବେ।